ମନ୍ତ୍ରୀଙ୍କ ପରେ ବିଜେଡି ସାଂସଦଙ୍କ ପାଳି। ଅଗଷ୍ଟରୁ ପ୍ରତି 2 ମାସରେ ଥରେ 10 ତାରିଖ ସୁଦ୍ଧା ଦେବେ ରିପୋର୍ଟ। ଦଳର ସବୁ ଏମ୍ପିଙ୍କୁ ଚିଠି ଲେଖିଲେ ନବୀନ। ଦାୟିତ୍ୱ ନିର୍ବାହ, ବିଭିନ୍ନ ପ୍ରସଙ୍ଗ ସଂସଦରେ ଉପସ୍ଥାପନ, ଲୋକଙ୍କ ସମସ୍ୟା ସମାଧାନ ବାବଦରେ କରାଇବେ ଅବଗତ। ଓଡ଼ିଶାରେ ରେଳ ପ୍ରକଳ୍ପ ପାଇଁ ଅଡୁଆ ବଢ଼ାଉଛି ଜମି ଅଧିଗ୍ରହଣ ଓ ଜଙ୍ଗଲ ଅନୁମତିରେ ସମସ୍ୟା। ରେଳବାଇ ବୋର୍ଡ ଅଧ୍ୟକ୍ଷଙ୍କ ସୂଚନା, ରାଜ୍ୟ ସରକାର ନେଉଛନ୍ତି ସକାରାତ୍ମକ ପଦକ୍ଷେପ। ଭୁବନେଶ୍ୱର ଷ୍ଟେସନର ବଦଳିବ ରୂପରେଖ, ନିର୍ମାଣ ହେବ ଆଉ ଦୁଇଟି ପ୍ଲାଟଫର୍ମ। ନିର୍ଭୀକ ଓ ନିରପେକ୍ଷ ସାମ୍ବାଦିକତା ପଥ ଅନୁସରଣ କରିବା ବଡ଼ ଚ୍ୟାଲେଞ୍ଜିଂ। କଳିଙ୍ଗ ଟିଭିର ପଞ୍ଚମ ପ୍ରତିଷ୍ଠା ଦିବସ ଅବସରରେ ମତ ରଖିଲେ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା। କଳିଙ୍ଗ ଟିଭି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ସାମ୍ବାଦିକତା ଏଭଳି ହେବା ଉଚିତ ଯାହା କାହାର କ୍ଷତି କରିବ ନାହିଁ। କର୍ଣ୍ଣାଟକ ନାଟକରେ ନୂଆ ସସ୍ପେନ୍ସ। ବିଦ୍ରୋହୀ ବିଧାୟକଙ୍କୁ ମନାଇବାକୁ ଉଦ୍ୟମ। ମୁମ୍ବାଇରେ ପହଞ୍ଚିଲେ ଇସ୍ତଫା ଦେଇଥିବା କଂଗ୍ରେସ ବିଧାୟକ ଏମଟିବି ନାଗରାଜ। ସେପଟେ କୁମାରସ୍ୱାମୀଙ୍କ ଇସ୍ତଫା ଦାବିରେ ବିଜେପି ଅଟଳ। ଚନ୍ଦ୍ରୟାନ 2ର ପ୍ରକ୍ଷେପଣ ପାଇଁ 20 ଘଣ୍ଟିଆ କାଉଣ୍ଟଡାଉନ୍ ଆରମ୍ଭ। ଶ୍ରୀହରିକୋଟାରୁ ସୋମବାର ରାତି 2ଟା 51 ମିନିଟ୍ରେ ଉତ୍କ୍ଷେପଣ। ବିଶ୍ୱର ପ୍ରଥମ ସ୍ପେସ୍ ମିଶନରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରୟାନ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଅଧରପଣା ନୀତି। ରଥ ଉପରେ ପଣାହାଣ୍ଡି ଭାଙ୍ଗି ପାର୍ଶ୍ୱ ଦେବାଦେବୀ ଅଶରୀରୀଙ୍କୁ କରାଯିବ ଉତ୍ସର୍ଗ। ରାତି 8ଟା ସୁଦ୍ଧା ରଥ ବାଡ଼ରେ ସମ୍ପନ୍ନ ହେବ ନୀତି। ଆସନ୍ତାକାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀଳାଦ୍ରି ବିଜେ। ଏବଂ ଲର୍ଡସରେ କିଏ ଉଠାଇବେ 2019 ବିଶ୍ୱକପ୍ ଟାଇଟଲ? ଲଢୁଛନ୍ତି ନ୍ୟୁଜିଲାଣ୍ଡ ଓ ଆୟୋଜକ ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରି ସଙ୍କଟରେ ପଡ଼ିଛି କିୱି ଟିମ୍। ଯିଏ ଜିତିବ ପ୍ରଥମ ଥର ହେବ ବିଶ୍ୱ ବିଜେତା।